ନାଡ଼ି ଠିକ୍ ଅଛି ତ? ଏବେ ମୋ ସହିତ ସେ ବାହାରକୁ ଯାଇପାରିବେ ତ?
ଚାନ୍ସ ହିଁ ନାହିଁ। ଏରେ ମତେ କ'ଣ କହିଲ, ଏଇ ଯୋଉ ଆଣ୍ଠୁ ହାଡ଼ଟା ଫାଟି ପୁରା ଏଁ କରି ଯାଇଛି। ଆଉ ମତେ ଯାହା ଲାଗୁଛି ବୋଧେ ଅଣ୍ଟା ହାଡ଼ଟା ଟିକେ ଉପର ତଳ ହେଇଯାଇଛି, ଟିକେ ଏପଟ ସେପଟ ହେଇଯାଇଛି।
ମାନେ ମୁଁ ବୁଝିପାରୁନି, ହାତର ନାଡ଼ି ଧରିକି ବି ହାଡ଼ର ପୋଜିସନ ଜଣା ପଡ଼ିଯାଉଛି?
ପୋଜିସନ ବଡ଼ ଭାଇନା, ନାଡ଼ିକୁ ଧରିକି ସିସିଟିଭି ଭଳିଆ ଶିରା ବସା ଚାରିଆଡ଼େ ବସିଯିବେ।
ତାହେଲେ ମୁଁ କ'ଣ ଆଉ ଉଠି ପାରିବିନି? ମୁଁ କ'ଣ ଆଉ ଚାଲି ପାରିବିନି?
ଏ ଟିକେ କଷ୍ଟ ହବ, କଷ୍ଟ ତ ଟିକେ ହବ। ତମକୁ କ'ଣ କହିଲ, ଆକ୍ଚୁଆଲି ତମକୁ ଟିକେ ରେଷ୍ଟ ଦରକାର, ମାନେ କ'ଣ କହିଲ, ପ୍ରବଳ ରେଷ୍ଟ, ମାନେ ଭୟଙ୍କର ରେଷ୍ଟ ଦରକାର। ମିନିମମ୍ କହିବାକୁ ଗଲେ ମାନେ ଏଇ ଯେଉଁ 12ରୁ 15 ଦିନ ଖଣ୍ଡେ ତ ବୈଦ୍ୟ ଚିକିତ୍ସା ନିହାତି ଦରକାର ପଡ଼ିବ ଆଉ।
ଟିକେ ଅଣ୍ଟା ହାଡ଼ ଉପର ତଳ ହେଇଛି, 15 ଦିନ ନୁହେଁ, ମାସେ ଲାଗିବ, ମାସେ।
ନାଇଁ ହେଇ, କ'ଣ କହିଲ, ମୁଁ ଡବଲ ପଛି ଦେଇକି 30 ଦିନର କାମଟା ପୁରା 15 ଦିନ ଶେଷ କରିଦେବି।
ତାହେଲେ ଆପଣ ଦି ଜଣ କ'ଣ ଏଇଠି ରହି ମୁଁ ଟ୍ରିଟମେଣ୍ଟ କରିପାରିବେ?
ଏ ନାଇଁ, ମାନେ ମୁଁ ବି ଠିକ୍ ସେଇ କଥା କହୁଥିଲି, ରହିବା ବ୍ୟବସ୍ଥା କଲେ ଭଲ ହୁଅନ୍ତା। ମାନେ କଥା କ'ଣ କହିଲ, କଥାରେ ନାଇଁ କି ମାନବ ସେବା ହିଁ ମାଧବ ସେବା। ଖାଲି ଯେଉଁ କ'ଣ କହିଲ, ଟିକେ ଏଇ ଯେଉଁ ଅନୁମତିଟା ମିଳିଗଲେ 15 ଦିନ, 15 ଦିନ ଭିତରେ ତମେ ଏଠି ପୁରା ଟକ୍ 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 ହେଇ ଚାଲିବ।
ଆରେ ଆରେ, କିନ୍ତୁ ଆମେ ଆଜି ବାହାରକୁ ଯିବାଟା ନିହାତି ଦରକାର ଥିଲା।
ଦେଖୁଛ ତ ମୋ ଅବସ୍ଥା ଏଇଆ, ପୁଣି ମୁଁ ବାହାରକୁ କେମିତି ଯିବି?
ଗଲା, ସବୁ ଶେଷ ହେଇଗଲା।
ଏ ଯେଉଁ ସାନ ଭାଇ, ଏଇ ଯେଉଁ ଆମ ଝିଅକୁ ଟିକେ ଉଠିବାର ବ୍ୟବସ୍ଥା କର ରୋଗୀକୁ, ବୁଝିଲ? ତାପରେ ଯାଇ ତମେ ପୁଣି ପଥି ଛେଚା ଛେଚି ଆରମ୍ଭ କରିବ। କ'ଣ କହୁଛ?
ହଁ, ସେଥିରେ
କିଛି ନାହିଁ, କିଛି ନାହିଁ, ଟିକେ ସମ୍ଭାଳି ଯାଅ, ଟିକେ ସମ୍ଭାଳି ଯାଅ ତମେ।
ମୋତେ ଲାଗୁଛି ମୋ ପ୍ଲାନ୍ ବୋଧେ ଫେଲ୍ ହେବାକୁ ଯାଉଛି। ନାଇଁ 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 ନାଇଁ, ମୋତେ ଯେମିତି ବି ହଉ ଆଜି ଅପରାଜିତାକୁ ବାହାରକୁ ନେବାକୁ ହିଁ ପଡ଼ିବ।
ଅନେକ ଦିନ ହବ ତୁ ତାଜା ରକ୍ତ ଦେଖିନଥିବୁ ଆଳି, ଆଜି ଦେଖିବୁ ତାଜା ରକ୍ତ, ମୋ କୁଳବଧୂର ରକ୍ତ।
ବ୍ରୋ, ମତେ ଯାହା ଫିଲ୍ ହେଉଛି, ଆପଣଙ୍କର କୋଉଠି ନା କୋଉଠି ଟିକେ ଦୋଷ ରହୁଛି।
ଆଳି, ଆଜି ଅମାବାସ୍ୟା, ଆଉ ଆଜି ଏଇ ଖଣ୍ଡାରେ ଅପରାଜିତାର ମୁଣ୍ଡଟା ତା ଗଣ୍ଡିରୁ ଅଲଗା ହବ। ମୁଣ୍ଡ ଟିଣ ହେଇକି ଅଛି, ଏଇ ସମୟରେ ଆଦୌ ଆଲତୁ ଫାଲତୁ କଥାବାର୍ତ୍ତା କରନା।
ମୁଁ ତ କହୁନି, ମୋର ଯାହା ଲାଷ୍ଟ ଏକ୍ସପିରିଏନ୍ସ ଘଟିଛି ସେଇଟା ମୁଁ କହୁଛି। ମନେ ଅଛି ଆପଣଙ୍କର ସୁଜନପୁର ପାହାଡ଼ ଉପରେ କ'ଣ ଘଟଣା ଘଟିଥିଲା? ମୁଁ, ଆପଣ, ଗୁରୁଦେବ ଆମେ ଅପରାଜିତାକୁ ମାରିବାକୁ ଯାଇଥିଲେ। ମାରିପାରିଲେ କି? ନୁହଁ ନା? ଓଲଟା ଗୁରୁଦେବ ପବନରେ କୁଆଡ଼େ ମିଳେଇଗଲେ, ଆଉ ଆମେମାନେ ଭସ୍ମ ହେଇଗଲେ।
ଖାଲି କ'ଣ ଭସ୍ମ, ପୁରା ତ ପାଉଡର ହେଇଯାଇଥିଲେ ଆଉ। କିନ୍ତୁ ଆଳି, କଥା କ'ଣ କହିଲୁ, ଗୁରୁଦେବ ବାସ୍ ଅପରାଜିତାକୁ ଖୁନି ଗୁମ୍ଫା ପାଖରେ ପହଞ୍ଚେଇ ଦେବା ଦରକାର, ସବୁ ସର୍ଟ ଆଉଟ୍ ହେଇଯିବ। କାହିଁକି ନା ଖୁନି ଗୁମ୍ଫାରେ ଯଦି କାହାରି ଶକ୍ତି କାମ ଦେବ, ସେ ଶକ୍ତି କେବଳ ଆମର ହିଁ କାମ ଦେବ, ଅପରାଜିତାର ନୁହେଁ।
କିନ୍ତୁ ବ୍ରୋ, ପ୍ଲାନ୍ ତ ଆମର ଅଲଗା ଥିଲା। ଏଇଆ ଥିଲା ଯେ କି ଦିଗ୍ବିଜୟ କେବଳ ଅପରାଜିତାକୁ ବଳି ପକେଇବ।
ଓହୋ ଆଳି, କ'ଣ କରାଯାଇପାରିବ? ଗୁରୁଦେବ ପୁରା ଦିଗ୍ବିଜୟକୁ ଫଟୋ କରିଦେଲେ ନା ଦିଗ୍ବିଜୟ ମରିଗଲା ବୋଲି ଅପରାଜିତା ବଳି ପଡ଼ିବନି? ଶୁଣ ଆଳି, ମୋ ହାତରେ ହଉ କି ତୋ ହାତରେ ହଉ, ଅପରାଜିତାର ବଳି ସୁନିଶ୍ଚିତ ଆଜି।
ନୋ, ଅପରାଜିତାକୁ ଯଦି କିଏ ଜଣକ ବଳି ପକେଇବ, ସେ ଜଣକ ହଉଛି ମୁଁ।
ଏ ଖଣ୍ଡା କ'ଣ ଏମିତି ଧରି ଘର ଲୋକଙ୍କ ସାମ୍ନାରେ ଯିବୁ ନା କ'ଣ? ଅଲରେଡ଼ି ମୋହିନୀ ମର୍ଡର କେସ୍ ପରେ ମୁଁ ଟିକେ ବହୁତ ସାବଧାନ ହେଇଯାଇଛି, ବୁଝିପାରୁନୁ? ୟାକୁ ଭିତରେ କପଡ଼ା ଫପଡ଼ା ଭିତରେ ପୂରେଇକି, ମାନେ କେହି ଯେମିତି ଜାଣି ନ ପାରିବେ ଯେ ଆମେ ଖଣ୍ଡା ନେଇକି ଯାଉଛୁ।
ଆଉ ଡେରି କରିବାନି, ଚାଲ।
ୟେସ୍, ଚାଲନ୍ତୁ।
ବହୁତ କଷ୍ଟ ହେଉଛି ବୈଦେ।
ଟିକେ ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର। ତମକୁ ନେଇକି ଖାଲି ତମ ବିଛଣାରେ ପହଞ୍ଚେଇ ଦେଲା ପରେ ଆମେ ଦି ବୈଦ୍ୟ ଯାକ ମିଶିକି ପୁରା ଟ୍ରିଟମେଣ୍ଟ ଆରମ୍ଭ କରିଦେବୁ।
ଯାହା ବି ହେଇଯାଉ, ଆପଣଙ୍କୁ ମୋତେ ଭଲ କରିଦେବାକୁ ପଡ଼ିବ, କାହିଁକି ନା ଘରର ସବୁ ଦାୟିତ୍ୱ ମୋ ଉପରେ। ମୁଁ ଯଦି ଘରେ ପଡ଼ିଯିବି ତ ଆମ ଘର ସବୁ କାମ ଏପଟ ସେପଟ ହେଇଯିବ ବୈଦେ।
ଆରେ ଏମାନେ କ'ଣ ତମ ଟ୍ରିଟମେଣ୍ଟ କରିବେ କହିଲ? ଦରକାର ହେଲେ ମୁଁ ତମ ହସ୍ପିଟାଲ ନେଇଯିବି, ଚାଲ।
ନା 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 ନା, ମୋତେ ହସ୍ପିଟାଲ ନେବ ତ ହସ୍ପିଟାଲରେ ଡକ୍ଟରମାନେ ମିଛ ସତ କହି ମୋର ଅପରେସନ୍ କରିଦେବେ। ଆଉ ଘରର ଏ ପରିସ୍ଥିତିରେ ମୋତେ ବୈଦ୍ୟ ଚିକିତ୍ସା ହିଁ ଦରକାର।
ହଁ ହଁ, ଠିକ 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 କଥା କହିଛ ତମେ ଝିଅ, ପୁରା ଠିକ କଥା କହିଛ ତମେ, ଠିକ ବୁଝିଛ। ବାବୁ ଜମା ଟିକେ ବୁଝିପାରୁନି, ଆଉ ଟିକେ ପାନେ ଦରକାର। ହଁ, ଇଏ ଜାଣିନାହାନ୍ତି ଆୟୁର୍ବେଦିକ ଔଷଧର ମୂଲ୍ୟଟା, ଇଏ ବାବୁ ଜଣ ଜାଣିନାହାନ୍ତି, ଜମା ଜାଣିନାହାନ୍ତି।
ଏଇଠି ରହିବାର ସବୁ ବ୍ୟବସ୍ଥା ଆପଣମାନଙ୍କ ପାଇଁ ମୁଁ କରିଦେବି।
ଏବେ ଉଠ, ରୁହ, ମୁଁ ଆଗ ଟିକେ ଉଠିଯାଏ ଲୋ ବାପ। ଓ ହଁ, ଏ ମୋ ହାତ ଧୋଇଲ, ହାତ ଧର।
ଏ କ'ଣ ହଉଛି କ'ଣ? ହଁ,
ପୁଣି କ'ଣ ହେଲା ଯେ?
ତମେ କିଏ ତାଙ୍କୁ ଧରୁଛ?
ବୁଝିଲା ବାବୁ, ତମକୁ ଟିକେ ପାନେ ଦରକାର ହେଲାଣି। ଆଜ୍ଞା, ତମ ନିଜ ସ୍ତ୍ରୀ, ତମେ ତ ଧରୁନ, ଆମେ ଧଇଲା ବେଳକୁ ତମକୁ ଦୋଷ ଲାଗିଯାଉଛି କି କଥା ମୁଁ କିଛି ବୁଝିପାରୁନି।
ହଉ ହଉ, ହେଲା ହେଲା, ଉଠା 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 ଉଠା।
ଦିଅ ହାତ ଦିଅ। ଆରାମସେ, ଆରାମସେ। ଚାଲ ଚାଲ ଚାଲ, ଦେଖିକି ଟିକେ ଚାଲିଲ, ଚାଲ।
ଆହା, କି ରାମ ସୀତା ଯୋଡ଼ି ମୋ ଭାଇ ଭାଉଜଙ୍କର!
ଚାଲିବାକୁ ଚେଷ୍ଟା କର, ଚେଷ୍ଟା କର ଟିକେ ଚାଲିବାକୁ ଚେଷ୍ଟା କର। ହଁ।
ଅପରାଜିତା, ମୁଁ ବୁଝିପାରୁନି, ତମ ଘର ଭିତରକୁ ଆସିଲଣି, ଆମେ ବା କଥା ହେଇଥିଲେ ଘରୁ ବାହାରକୁ ଯିବା ବୋଲି।
ତମେ ଭାବି ପାରୁଛ କେମିତି ମୁଁ ଏ ଅବସ୍ଥାରେ କେମିତି ବାହାରକୁ ଯାଇପାରିବି?
ଆରେ ମୁଁ ତମକୁ ଆଗରୁ କହିଥିଲି ନା, ସେଠି ମୋ ସାଙ୍ଗମାନଙ୍କୁ ବି କହିସାରିଛି, ତମକୁ କେତେ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି। ଆମେ ରାତିରେ ଡିନର କରି ଘରକୁ ଫେରିଥାନ୍ତେ।
ତମେ ସେସବୁକୁ କ୍ୟାନସଲ୍ କର, ମୁଁ ଏ ପରିସ୍ଥିତିରେ କୁଆଡ଼େ ବି ଯାଇପାରିବିନି।
ତମେ ଯିବାକୁ ବାଧ୍ୟ ଅପରାଜିତା, ମୁଁ କହୁଛି ମାନେ ତମେ ଯିବ। ଅପରାଜିତା ଚାଲ ଯିବେ, ଚାଲ।
ଦେଖ ବାବୁ, ଇଏ ମା ଜଣକ ତମର ସ୍ତ୍ରୀ ହେଇଥାନ୍ତୁ କି ଯାହା ହେଇଥାନ୍ତୁ, ଇଏ ମୋ ସହିତ ଯୋଗାଯୋଗ କରିସାରିଲା ପରେ ମୁଁ ୟାଙ୍କ ବୈଦ୍ୟ, ସିଏ ମୋ ରୋଗୀ। ମୋ ରୋଗୀକୁ ମାନସିକ ସ୍ତରରେ ଜମାରୁ ଡିଷ୍ଟର୍ବ କରେନି, ମାନେ ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବ ତ ମେଣ୍ଟାଲି ସିଧା ପୋଲିସକୁ ଫୋନ୍ ଲଗେଇଦେବି। ଏ ସାନ ଭାଇ ଧରି ପୋଲିସ ଟିକେ ଫୋନ୍, ମୋବାଇଲଟା ବାହାର କର, ମୋବାଇଲଟା ବାହାର କର। ଏ ଲୋକ ଜଣକ ମୁଁ ଦେଖୁଛି ଆମ ସିରିୟସ୍ ନେଉନାହିଁ, ତ ମୋବାଇଲଟା ବାହାର କର, ବାହାର କର।
ନାଇଁ ନାଇଁ, ଦରକାର ନାହିଁ।
ହଁ, ଦରକାର ନାହିଁ।
ଦିଗ୍ବିଜୟ, ତମେ ଥରେ ବୁଝି ତ ଯାଅ, ମୁଁ ସତରେ ଯାଇପାରିବିନି।
ହୁଁ, ଚାଲ ଚାଲ ଚାଲ, ଏ ବୁଝିବେନି, ତମେ ଚାଲ, ତମେ ଚାଲ, ଚାଲିବାକୁ ଟିକେ ଚେଷ୍ଟା କର। ହଁ।
ଖୁବ୍ କଷ୍ଟ ହେଉଛି ବୈଦେ।
ଆଚ୍ଛା, ଆମର ମ୍ୟାଡ଼ାମଙ୍କର ସ୍ୱାମୀ, ଆପଣ ତ ହାତ ମାରୁନାହାନ୍ତି, ଆପଣ ମ୍ୟାଡ଼ାମ ବି ଚାଲିପାରୁନାହାନ୍ତି, ତାହେଲେ କ'ଣ କରିବି କୁହନ୍ତୁ? ଆଚ୍ଛା ଗୋଟେ ମ୍ୟାଡ଼ାମ, ଗୋଟେ କଥା କହିବି, ମୁଁ ତମକୁ ଟେକିକି ନେଇଗଲେ କିଛି ଅସୁବିଧା ନାହିଁ ତ?
ପଚାରୁଛନ୍ତି କ'ଣ ବଡ଼ ବୈଦ୍ୟ? ମାନବ ସେବା ହିଁ ମାଧବ ସେବା, ତୁରନ୍ତ।
ଠିକ୍ ଅଛି। ଆଚ୍ଛା, ଦେଖିକି ଟିକେ, ମୋର ବୟସ ହେଇଗଲାଣି ନା। ଇଏ ଆସ ଆସ ସାନ ଭାଇ, ଆସ, ଦେଖିକି ଆସ।
କେମିତି ଏ ପବନଟା ମନ ହେଲା ମିଠା ମିଠା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା ନଥିଲା।
ନିଜ ସ୍ତ୍ରୀକୁ ଅଲଗା ଲୋକ ଛୁଇଁବା ଯାହା, ବାସୁମତୀ ଚାଉଳର ମାଛ କଣ୍ଟା ଅସିବ ତାହା।
ଏ ଚୁପ୍।
ହୋ ଅମାନିଆ ମନ ମୋର ହଜିଥିଲା କୋଉଠି ଆଜିକା।
ଏ ବୈଦଙ୍କ ଛୁଆଁ ମୋତେ ଏତେ ଆପଣାର ଲାଗୁଛି କାହିଁକି? ଲାଗୁଛି ଯେମିତି ଅନେକ ଆଗରୁ ମୁଁ ୟାଙ୍କର ଛୁଆଁ ପାଇଛି।
ମୁଁ ଥାଉ ଥାଉ ତମର ମୁଁ କିଛି ବି କ୍ଷତି ହେବାକୁ ଦେବିନି। ତମକୁ ଏ ଅବସ୍ଥାରୁ ଭଲ କରିବା ମୋ ଦାୟିତ୍ୱ। ତମର ଛୁଆଁ ପାଇବା ପାଇଁ ମୁଁ ହଜାର ଥର ବେଶ ବଦଳାଇ ପାରେ। କିଛି ନାହିଁ, କିଛି ବି ହେଇପାରିବନି।
ବଡ଼ ବୈଦ୍ୟ, ଦେଖିକି ରୋଗୀ ଯଦି ପୁଣି ଥରେ ତମ ହାତରୁ ପଡ଼ିଯିବ ନା, ହାଡ଼ ଗୋଡ଼ ଭାଙ୍ଗିଯିବ। ଶୁଣିବେ ଶୁଣିବେ, ଆଉ ଆପଣଙ୍କ ପାଖରେ ମୋବାଇଲ ଫୋନ ହବ କି?
ବ୍ରୋ, what?
ନାଇଁ ନାଇଁ, ଦୋଷ ଟିକେ ମୋର ରହୁଛି ଆଉ ସେ।
ଏଇ, ମୋ ମୋବାଇଲ ମୁଁ ତତେ କାହିଁ ଦେବି?
ଆମର ଯୋଉ ବଡ଼ ବୈଦ୍ୟ ଏ ଘରର ବୋହୂକୁ ଯେମିତି ନେଇକି ଯାଉଛନ୍ତି ନା, ପୁରା ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗର କାଜଲ ଶାହରୁଖ ଭଳି ଦେଖାଯାଉଛନ୍ତି। ଆଉ ଟିକେ ଫଟୋଟା ଉଠେଇଥାନ୍ତି।
ନନସେନ୍ସ, ଯାଠୁ।
ଏ ବଡ଼ ବୈଦ୍ୟ!
ଆଳି, ମତେ ଲାଗୁଛି ନାଇଁ ସମସ୍ତଙ୍କର ବୋଧେ ଟିକେ ଟିକେ ଦୋଷ ରହୁଛି ଆଉ କ'ଣ।
ଗୁରୁଦେବ, ଯିଏ ଘର ଭିତରକୁ ଅପରାଜିତାକୁ ସାଙ୍ଗରେ ନେଇକି ଗଲା, କିଏ ସିଏ? କ'ଣ ତାର ଉଦ୍ଦେଶ୍ୟ?
ଏ ଅପରାଜିତା ପଡ଼ିକି ତା ଗୋଡ଼ ଖରାପ ହେଇଗଲା, ସେ ଆଉ ଚାଲି ପାରୁନି। ସେ ତାକୁ ଯିଏ ଉଠେଇକି ନେଇଗଲା ସେ ଗୋଟେ ବୈଦ୍ୟ, ଆଉ ତା ପଛରେ ଗଲା ଯେ କ'ଣ ମ ସେ କ'ଣ ସାନ ବୈଦ୍ୟ ନା କ'ଣ ଏମିତି ଗୋଟେ।
ଓ ମାଇ ଡେଭିଲ୍, ତା ମାନେ କ'ଣ ଅପରାଜିତା ଆଜି ଆପଣଙ୍କ ସାଙ୍ଗରେ ଯାଉନି?
ଗୁରୁଦେବ, ଅପରାଜିତା ଆଜି ବଳି ପଡ଼ିବ ପୁରା।
ଅପରାଜିତାକୁ କେମିତି ବାହାରକୁ ନେଇକି ଯିବି ସେ ବିଷୟରେ ତ ମୁଁ ବି ଚିନ୍ତା କରୁଛି। ତାର ମୋର ତ ଘରୁ ବାହାରି ସାରିଥିଲୁ, ହଠାତ୍ ଏମିତି ହେଇଯିବ ବୋଲି କିଏ ଜାଣିଥିଲା ନା କ'ଣ?
ଗୁରୁଦେବ, ସେମିତି ହେଇପାରିବନି। ଗୁରୁଦେବ, ଖଣ୍ଡା ରେଡି, ଆମେ ରେଡି, କୋଉ କଥାକୁ ଅପେକ୍ଷା? ବଳି ପଡ଼ିବା ଦରକାର ଆଜି ସେ। ଗୁରୁଦେବ, ଯେମିତି ବି ହଉ ଆପଣ ତାକୁ ନେବାକୁ ପଡ଼ିବ।
ତମମାନଙ୍କୁ କ'ଣ ଲାଗୁଛି ମୁଁ ଚେଷ୍ଟା କରୁନି ନା କ'ଣ? ସବୁ ଚେଷ୍ଟା ତ କରିସାରିଲେଣି। ଅପରାଜିତା ଚାଲିପାରୁନି, ସେତେବେଳେ ମୁଁ କ'ଣଟା କରିପାରିବି?
ଓହୋ, ଚାଲି ନପାରୁ ଗୁରୁଦେବ, ଆମେ ଗାଡ଼ିରେ ନେଇଯିବା। ଦରକାର ପଡ଼ିଲେ ମୁଁ ତାକୁ ନିଜେ ଉଠେଇକି ନେଇଯିବି ଖୁଣ୍ଡି ଗୁମ୍ଫା ଯାଏ। ମାନେ ସେ ଯିବା ଦରକାର ଗୁରୁଦେବ।
ପ୍ଲିଜ୍ ଗୁରୁଦେବ, କଳେ ବଳେ କୌଶଳେ ଆଜି ସେ ଅପରାଜିତା ବଳି ପଡ଼ିବା ଦରକାର। ଆଉ ଯଦି ସେ ଆଜି ବଳି ନ ପଡ଼େ, ତାହେଲେ ମୁଁ ସିରିୟସଲି କହୁଛି ଗୁରୁଦେବ, ମୁଁ ପାଗଳ ହେଇଯିବି।
ଆଉ ମୁଁ ପାଗଳ ହେଇସାରିଲିଣି। ବେଶୀ ଫଚ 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 କରିକି ଏଠି ମୋ ମୁଣ୍ଡ ଖରାପ କରନି।
ଭାଇ, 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 ଲିସନ୍, ଆମକୁ ଅପରାଜିତାକୁ ବାହାରକୁ ନେବାକୁ ହେଲେ କିଛି ଗୋଟେ ବାଟ ଖୋଜିବାକୁ ପଡ଼ିବ। ତାହା ନହେଲେ ଅମାବାସ୍ୟା ଗୋଟେ ଥର ଚାଲିଗଲେ ଆମକୁ ଆଉ ଥରେ ପୁଣି ମାସେ ୱେଟ୍ କରିବାକୁ ପଡ଼ିବ। ବୁଝିବା ପାଇଁ ଚେଷ୍ଟା କରନ୍ତୁ bro. Oh my devil, please help us. ଆଜି ଅପରାଜିତା ଯେମିତି ବି ହଉ ବଳି ପଡ଼ିବା ଦରକାର।
ଆରେ ମଣ୍ଟି, ଟିକେ ତୁ ଅବୁଝା ହ ନା। ଏ ମଣ୍ଟି।
ବାପଲୁ you Bapu ବୋଲୁ।
ଅପରାଜିତା, କଣ ହେଇଛି ତୋର? ଇଏ କିଏ? ତତେ କଣ ପାଇଁ ଏମିତି ଧରିଛନ୍ତି?
ଭାଉଜ, କଣ ହେଇଛି ତମର?
ଏ ମା ଜଣକ ବାହାରେ ଖସି ପଡ଼ିଥିଲେ। ତାଙ୍କ ଆଣ୍ଠୁ ହାଡ଼ ଅବସ୍ଥାଟା ଭଲ ନାହିଁ। ଚାଲିବା ତ ଦୂରର କଥା, ଆଉ ଠିଆ ହବା ଅବସ୍ଥାରେ ନାହାନ୍ତି।
ଏସବୁ ଠିକ ଅଛି ଯେ, ୟାଙ୍କୁ ରଖିବି କୋଉଠି? ଆଉ କୁହ, ଜାଗା ଦେଖାଅ।
ପଚାରୁଛନ୍ତି କଣ? ସୋଫାରେ ରଖନ୍ତୁ।
ହଁ, ଏଇଠି ବସେଇ ଦିଅନ୍ତୁ ଅପରାଜିତାକୁ।
ଟିକେ ଟିକେ ଠିଆ ହେଇଯା ମା, ଟିକେ ମା ଠିଆ ହେଇଯା। ହଁ, ଟିକେ ଠିଆ ହେଇଯା। ଦେଖିବ ଦେଖିବ ଦେଖିବ। ହଁ, ବାସ୍, ହଁ ବାସ୍, ହଁ, ବଢ଼ିଆ, ୱଣ୍ଡରଫୁଲ।
ଭାଉଜ, ତମେ କ'ଣ ଛୋଟ ପିଲା ହେଇଛ? ଟିକେ ସାବଧାନରେ ଚାଲିପାରିବନି? ଆଚ୍ଛା, ମୋତେ କହିଲ, ତମେ ପଡ଼ିଲ କୋଉଠି?
ଦିଗ୍ବିଜୟଙ୍କର ମୋର ବାହାରକୁ ବାହାରିଥିଲୁ, ସେଇଠି ହଠାତ୍ ମୋ ପାଦ ଖସିଗଲା, ମୁଁ ପଡ଼ିଗଲି।
ତମେ ପଡ଼ିଗଲ? ଆଉ ଭାଇ ସେଠି କ'ଣ କରୁଥିଲେ କି?
ତମ ଭାଇ ଠିଆ ହୋଇ ଦେଖୁଥିଲେ, ଯେହେତୁ ତାଙ୍କ ଆଗରେ ସର୍କସ ଚାଲିଛି।
ଆଜିକାଲି ନା ତାକୁ ଗୋଟେ ରୋଗ ହେଇଛି, ସବୁ ରେସ୍ପନ୍ସିବିଲିଟିକୁ ସେ ଭୁଲିଗଲାଣି। ଆଚ୍ଛା, ଆପଣମାନେ କିଏ?
ନେ।
ବୈଦ୍ୟ ମାନେ ଆଜ୍ଞା, ଇଏ ହେଲେ ବଡ଼ ବୈଦ୍ୟ।
ଆଣ୍ଠୁ ବିନ୍ଧା, ହାଡ଼ ଭଙ୍ଗା, ପେଟ ଟ୍ରବଲ, ଜଣ୍ଡିସ୍, ଅଧା କପାଳି, ବାକି ଯାହା ଯାହା ସବୁ ରହିଲା ଏକ୍ସେଟ୍ରା ଏକ୍ସେଟ୍ରା, ସବୁ କିଛି ଭଲ କରିବ, 15 ଦିନ ଗ୍ୟାରେଣ୍ଟି ଦେବୁ। ମୁଁ କହିପାରିଲିନି, ଯୋଉ ମୁଁ ହେଉଛି ବଡ଼ ବୈଦ୍ୟ, ଏଇଟା ହେଉଛି ମୋର ସାନ୍ଟା ଏଇଟା।
ଦିଦି ଦେଲେ ଚାନ୍ସ ମାନେ ଦେଖି ଆମ ଖେଳୁଟା।
ମୋତେ ଲାଗୁଛି ଭଗବାନ ବୋଧେ ଏମାନଙ୍କୁ ମୋ ପାଇଁ ହିଁ ପଠେଇଥିଲେ। ସେମାନେ ମୋ ନାଡ଼ି ଦେଖୁଥିଲେ।
ଏ ଦେଖିଲୁ ଦେଖିଲୁ, ଆମେ ଦେଖିଲୁ। ଏ ଦେଖିକି କ'ଣ ଜାଣିଲୁ କହିଲେ, ଏ ଯୋଉ ଆଣ୍ଠୁ ତଳକୁ ଯୋଉ ହାଡ଼ଟା ନାହିଁ କି, ସେଟା ପୁରା ଫାଟିକି ଆଁ କରୁଛି। ଆଉ ଯୋଉ ମେରୁଦଣ୍ଡ ହାଡ଼ଟା ବୋଧେ ଟିକେ ଉପର ତଳ ହେଇଛି, ଆଉ ଟିକେ ଠିକଠାକ ନାହିଁ ନା? ହଁ, ସେଇଆ ହେଇଛି।
ମିଛ କଥା, ନାଡ଼ି ଦେଖିକି ଏମାନେ ହାଡ଼ କଥା କେମିତି କହିପାରିବେ?
ନାଇଁ ବାପା, ତମେ ବୁଝ, ତମ ପାନେ ଦରକାର ହେଉଛି। ଆଉ ଯଦି ମୋ କଥା ଉପରେ ତମର ବିଶ୍ୱାସ ହଉନି, ଯାଅ ଯାଇକି ଜେରକ୍ସ କରିକି ଆଣୁନ, ଜେରକ୍ସ କରିକି ଆଣ।
ଜେରକ୍ସ ନୁହେଁ, ଏକ୍ସରେ ଏକ୍ସରେ।
ହଁ, ହେଇ ଏକା କଥା ମ, ଦୁଇଟା ଆଗରେ ରିପୋର୍ଟ ବାହାରେ ନା ନାହିଁ? ହଁ, ବେଶୀ ଗପୁଛି ସାନଟା।
ଆମ ଜାମା ତେମେ ରଖିବ, ଆଉ ଆମେ କିଛି ନ ପିନ୍ଧି ତମ ଘରୁ ବାହାରି ଯିବୁ ଆଉ।
ହେ ହେ ସାନ ଭାଇ, କ'ଣ ଏମିତି କଥାବାର୍ତ୍ତା କରୁଛ କି ଆଉ? ହଁ, ଏଇ ଏମାନେ ଯଦି ଆମ ଜାମାପଟା ରଖିବା, ଆମେ ଯିବା କେମିତି? ହେଁ, ବୁଝିପାରୁନ ବୋଧେ ତମେ।
ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣ ଦି ଜଣଙ୍କୁ ଦିଟା ଖୋର୍ଦ୍ଧା ଗାମୁଛା ଦେଇଦେବି।
ଓହ ମାଇ ଗଡ୍, ବଡ଼ ବୈଦେ, ଏ ଲୋକଟା ଏ ଘରେ ସବୁଠୁ ଭଲ।
ମଣ୍ଟି ବାବୁ, ହାଡ଼ ଭଙ୍ଗା ପାଇଁ ଏ ବୈଦ ଆଜ୍ଞା ଏକ ନମ୍ବର କାମ ଦେବେ। ଯାଉନ କୁଲେଇଲ, ଦେଖିବ ସେଠି କେମିତି ଲକ୍ଷ ଲକ୍ଷ ଲୋକ ଭଲ ହଉଛନ୍ତି। ଆଉ କାଳୁପଡ଼ା ସେକରେ ବୋପାଲୋ ମାଲୋ ହେଇକିରି ହାଡ଼ ଭଙ୍ଗା ଠିକ ହବ।
ଏଠି ଅନାନି, ଏ ସମସ୍ତେ ହେଉଛନ୍ତି ଏ ବୈଦ୍ୟର ଶିଷ୍ୟ ହେଲା, ହେଲେ ମୋର
ତଥାପି ମୋ ବଡ଼ ବୈଦ୍ୟଙ୍କର ଅହଙ୍କାର ନାହିଁ।
ଦେଖନ୍ତୁ, ଆପଣମାନଙ୍କର ଅହଙ୍କାର ଅଛି କି ନାହିଁ, ଆପଣମାନେ ଛୋଟ ବୈଦ କି ବଡ଼ ବୈଦ, ସେ କଥା ଜାଣିବା ମୋର କୌଣସି ବି ଆବଶ୍ୟକତା ନାହିଁ। ମୋର ଖାଲି ମୋ ଭାଉଜ ଭଲ ହେବା ଦରକାର, ବାସ୍।
ଏ ଯୋଉ ଆଣ୍ଠୁଟା ହେଇନି, ସେଥିପାଇଁ 2 ଦିନ। ଆଉ ବାକି ରହିଲା ଏଇ ଯୋଉ ମେରୁଦଣ୍ଡ ହାଡ଼ କଥା କହୁଛ, ଯୋଉ ଗୋଟେ ଗଣେ ଟିକେ 15 ଦିନ ଧନ ଲାଗିବ, ଉପର ତ ହେଇପାରେ, କିନ୍ତୁ 15 ଦିନ ଲାଗିବ। ହଁ,
15 ଦିନ ନ ଲାଗୁ, ମାସେ ବି ଲାଗୁ, କିନ୍ତୁ ମୋ ଭାଉଜ ଭଲ ହେବା ଦରକାର।
ୱଣ୍ଡରଫୁଲ, ମୁଁ ବି ତ ସେଇଆ ଚାହୁଁଛି, ମାନେ ଭଲ ହବା ଦରକାର, ଭଲ ହେଇଯିବ ହେଇଯିବ।
ମଣ୍ଟି, ତୁ ଏବେଠୁ ସବୁ କଥା ଭୁଲି ଅପରାଜିତା କେମିତି ସୁସ୍ଥ ହବ ସେଇ କଥା ଚିନ୍ତା କର।
ମୁଁ କିଛି ବି ଭୁଲିବିନି ବାପା। ଭାଉଜଙ୍କୁ ଭଲ କରିବା ପାଇଁ 2 ଜଣ ବୈଦ ଆସିଗଲେଣି, ସେମାନେ ଘରେ ରହି ଭାଉଜଙ୍କୁ ଟ୍ରିଟମେଣ୍ଟ କରିବେ, ଆଉ ମୁଁ ମୋ କାମ କରିବି।
ମଣ୍ଟି, ତମେ ଏମିତି କୋଉ କାମ କରିବ ଯେ?
ସେ ଅଲଗା କଥା ଭାଉଜ।
ଲାଗୁଛି ତମେ ମୋତେ ଆଭଏଡ୍ କରୁଛ। କ'ଣ ହେଇଛି ପିସା?
ନାଇଁ ରେ ମା, କଥା କ'ଣ କି, ସେ ନଖ ଦର୍ପଣ ଦେଖିଲା ପରଠାରୁ ମଣ୍ଟି ଟିକେ ଆଗ୍ରେସିଭ ହେଇଯାଇଛି। ତା କହିବା କଥା ହେଲା ସେ ମୋହିନୀ କେସ୍କୁ ଆଉ ଥରେ ଥାନାରେ କମ୍ପ୍ଲେନ୍ କରିବ ଆଉ କେସ୍କୁ ରିଓପନ୍ କରିବ।
କରିବି ଭାଉଜ, ନିଶ୍ଚୟ କରିବି। ଦୋଷୀ ଦଣ୍ଡ ପାଇବା ଦରକାର।
କିନ୍ତୁ ହଠାତ୍ ତମେ ଏମିତି ଡିସିସନ୍ ନେଲ କାହିଁକି ମଣ୍ଟି?
ଆଗରୁ ସିନା ମୋହିନୀର ମର୍ଡରର କିଏ ତାର ସୁରାଗ ମୁଁ ପାଇନଥିଲି, ଏବେ କିନ୍ତୁ ସାଧୁ ବାବା ଯିବା ଆଗରୁ ଏ ଘରେ ପ୍ରମାଣ କରିଦେଇଛନ୍ତି ଯେ ମୋହିନୀର ପ୍ରକୃତ ହତ୍ୟାକାରୀ କିଏ।
ପୋଲିସ ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ର ଏସବୁ କଥା ଶୁଣିବନି।
ନ ଶୁଣନ୍ତୁ ନା, କିନ୍ତୁ ସୁରାଗ ପାଇଲା ପରେ ସେ ଇନଭେଷ୍ଟିଗେସନ ତ ଆରମ୍ଭ କରିବେ ନା। ମୋହିନୀର ହତ୍ୟାକାରୀ ସେ ବଡ଼ ଅପ ହୁଅନ୍ତୁ କି ଆଉ କିଏ, ସେ ଧରା ପଡ଼ିବା ଦରକାର।
କିରେ ଏଇ ମଣ୍ଟି, ସତରେ ତୋର ଟିକେ ଦୋଷ ରହୁଛି ଆଉ। କିନ୍ତୁ ତୁ ବା ମୋ ନିଜ ଭଣଜା। ଆଉ ଭଣଜା ତୁ ମାମୁକୁ ଜେଲରେ ପୁରେଇବାକୁ ଚାହୁଁଛୁ?
ଏ ମାମୁଁ ଯଦି କଂସ ହବ ଆଉ ଭଣଜା ତାହେଲେ କୃଷ୍ଣ ହେଇକି ତାକୁ 100 ଫୁଟ ମଞ୍ଚା ଉପରେ ତଳକୁ ପକେଇବ ନା ନାଇଁ?
ଆଉ ହଣଜା ଏମିତି ଠେଲିବ ଯେ ଡାକ୍ତର ଆଉ ପୋଷ୍ଟମର୍ଟମ କଲାବେଳେ ପୋଷ୍ଟମର୍ଟମ ପାଇଁ କିମା ଟିକେ ମିଳିବନି।
ଏ ବାଜେ କଥାବାର୍ତ୍ତା ବନ୍ଦ କର। ବୈଦ୍ୟ ହେଇକି ଆସିଛ, ବୈଦ୍ୟ ହେଇକି ରୁହ। ଆମ ଘର ମ୍ୟାଟରରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। କହିଲା ଆମ ଘର ଅସୁର, ତୋ ବାପା ତ ଏ ଘର ପାଇଁ ଇଟା ସିମେଣ୍ଟ ବୋଇଛି ଆଉ ନାଇଁ।
ସେ ଗଲା କଥା ଗଲାଣି, ସେ ବିଷୟରେ ଏତେ ଇନଭେଷ୍ଟିଗେସନ କରି କିଛି ଲାଭ ନାହିଁ।
କରିବି, ଅଲବତ କରିବି।
ଦିଗ୍ବିଜୟ, ଦେଖୁସ୍ ତ, ତୋ ଘରେ ତତେ ନ ପଚାରିକି କେତେ ଲିଡର ବାହାରିଲେଣି।
କାହାକୁ ତୁ ପଚାରୁଛୁ? ଆପଣା ସୁନା ଭେଣ୍ଡି ପରା।
What do you mean, bro? ମତଲବ ଆପଣା ସୁନା ଭେଣ୍ଡି? ମୁଁ ବୁଝିପାରିଲିନି କିଛି।
ଆରେ ଶୁଣୁ, ତା ସ୍ତ୍ରୀ ତ ତା କଥାରେ ନାହିଁ। ଦେଖୁନୁ, ଦେଖେ, ସ୍ୱାମୀ କହିଲା ଆମେ ଟିକେ ବୁଲିଯିବା, ଦେଖ ସ୍ତ୍ରୀ କେମିତି ନାଟକ କରି ଗୋଡ଼ ଧରିକି ବସିଛି ଏଠି।
ଛାଡ଼ ବଡ଼ ବାପା ସେସବୁ କଥା। ସିଏ ଯଦି ନାଟକ କରି ଖୁସି, ମୁଁ ସେଇଥିରେ ଖୁସି।
ଖୁସି କ'ଣ କିରେ? ଆଁ, ଖୁସି ଆଉ କୋଉଠି ଅଛି? ତୁ ଗୋଟେ ଏତେ ସାଙ୍ଗସାଥି ମାନଙ୍କୁ କଥା ଦେଇଥିଲୁ, ତୋ ସ୍ତ୍ରୀଟା ଯିବ ତୋ ସହିତ। ଆରେ ଠିକ ଅଛି, ସେ ଚାଲିପାରୁନି। ହଁ କିରେ, ଗାଡ଼ି ପଛ ସିଟ୍ରେ ତ ବସିକି କାଚ ଖୋଲିକି ମୁହଁ ଦେଖେଇ ପାରିବ ନା?
ମୁହଁ ଦେଖିବ? କି କଥା କହୁଛ? ଏରା କଇଁଚ ଗୁଡ଼ା ସିନା ମୁହଁ ଦେଖାନ୍ତି, ମଣିଷ କୋଉଠି ମୁହଁ ଦେଖେଇଲେଣି? ମୁଁ ବି ବୁଝିପାରୁନି ତମ କଥା।
ଏ ତମେ ଟିକେ ଚୁପ୍ ହେଇକି ରହୁନ। ଆମେ ଆମ ଘରର ବୋହୂ ବିଷୟରେ କଥା ହଉଛୁ।
ଓହୋ, ତମ ଘର ବୋହୂ। ଏ ତମ ଘର ବୋହୂର ବୋଧେ ହାଡ଼ ବୋଧେ ଭାଙ୍ଗି ଘାଁ ହେଇଗଲାଣି।
ହଁ, କ'ଣ ହେଇଗଲା ଏଇଠୁ? ଆରେ ହାଡ଼ ଭାଙ୍ଗିବା ଗୋଟେ କୋଉ ବଡ଼ କଥା? ଆରେ ଡେଲି ଲକ୍ଷ ଲକ୍ଷ ଲୋକଙ୍କର ହାଡ଼ ଭାଙ୍ଗୁଛି। ନାଇଁ, ସତରେ ତମର ଟିକେ ରହୁଛି ଆଉ ଦୋଷ ଟିକେ ରହୁଛି ତମର।
ସାନ ବଇଦେ, ଇଏ ଗଲା ଗୋଟେ ବଡ଼ ହାତୁଟେ ଦେଖିକି ଆଣିବ।
ଓ
ବାଇ ଦ we, ଆମେ ଆମ ଘର ବିଷୟରେ କଥା ହଉଛୁ, ତମର ହାତୁଡ଼ି କ'ଣ ଦରକାର?
ନାଇଁ, ଏଇ ଯୋଉ 6 ଫୁଟିଆ ପାନେ ଦରକାର ହେଲାଣି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।